Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି, ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ 2 କହୁଛେ। ତାକୁ ନେଇ ବହୁତ ବଡ଼ ଖବର ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, Board of Secondary Education Odisha କଟକଙ୍କ ତରଫରୁ ଆଜି ଚିଠିଟି ଆସିଛି ଏବଂ ଚିଠିଟି କାହା ବିଷୟରେ ନା ଆପଣଙ୍କର ଆଡମିଟ୍ କାର୍ଡ଼ ଇସ୍ୟୁ ବିଷୟରେ। ଆପଣଙ୍କୁ ଆଡମିଟ୍ କାର୍ଡ଼ ଦିଆଯିବ। କେବେ ଦିଆଯିବ, ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ନା ଆଡମିଟ୍ card of candidates who are going to appear class X HSC ଏବଂ ମଧ୍ୟମା ଆଣ୍ଡ ମଧ୍ୟମା ସମେଟିଭ୍ ଆସେସମେଣ୍ଟ 2। ତେଣୁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 2 ଦେବାକୁ ଯାଉଛନ୍ତି, କେଉଁ ପିଲା ନା ଯେଉଁମାନେ ଦଶମରେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କର ଆଡମିଟ୍ କାର୍ଡ଼ ଆସିଯାଇଛି ଏବଂ ତା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଆଡମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି। କେଉଁଠି ଆସିଛି ନା www.bseodisha.ac.in ୱେବସାଇଟ୍ରେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ କାଲିଠାରୁ 19 ତାରିଖ, ଏପ୍ରିଲ 19 ତାରିଖ ଦିନ 10ଟାରୁ ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ। ଏବଂ ଆଚ୍ଛା, କରିବେ କିଏ କରିବେ ନା ଆପଣମାନେ କରିପାରିବେନି, the head of the institution। ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ହେଡ଼ମାଷ୍ଟର ବା ଯେ ମୁଖ୍ୟ ରହିଛନ୍ତି, ସିଏ ଡାଉନଲୋଡ଼ କରିପାରିବେ ଆଡମିଟ୍ କାର୍ଡ଼କୁ ଏବଂ ଇସ୍ୟୁ there candidates, ଏବଂ ଛାତ୍ରଛାତ୍ରୀମାନଙ୍କୁ ଇସ୍ୟୁ କରିବେ ବା ଦେବେ, ଆଡମିଟ୍ କାର୍ଡ଼ ଦେବେ। ବୁଝିପାରୁଛନ୍ତି ନା? ଏବଂ କେଉଁଥିରେ ଦେବେ, କେମିତି ଡାଉନଲୋଡ଼ କରିବେ ହେଡ଼ମାଷ୍ଟର ମାନେ? By logging in with their school code, school code ଆଉ ସ୍କୁଲର ପାସୱାର୍ଡ଼ ଦେଇ ଆଡମିଟ୍ କାର୍ଡ଼କୁ ପିଲାମାନଙ୍କର ଡାଉନଲୋଡ଼ କରି ପିଲାମାନଙ୍କୁ ଦେବେ। ଏବଂ ତା ସହିତ ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ହେଇଛି ଦେଖନ୍ତୁ। ଦ କରେସ୍ପଣ୍ଡେନ୍ସ କୋର୍ସ, ଯେଉଁ କରେସ୍ପଣ୍ଡେନ୍ସ କୋର୍ସ ରହିଲା, ତାର କ୍ୟାଣ୍ଡିଡେଟ୍ସ ଏବଂ ମଧ୍ୟମା କ୍ୟାଣ୍ଡିଡେଟ୍ସ, ମଧ୍ୟମା ପିଲାମାନେ ଏବଂ କରେସ୍ପଣ୍ଡେନ୍ସ କୋର୍ସର ପିଲାମାନେ, ସେମାନେ ନିଜେ ତାଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ by logging in with their name। ତାଙ୍କ ନାଁ ଏବଂ ତାଙ୍କ ବାପାଙ୍କ ନାଁକୁ ଦେଇ ସେମାନେ ନିଜେ ଚାହିଁଲେ ଆଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ହେଲା, ଆପଣମାନେ ଜାଣି ରଖିଥାନ୍ତୁ ନା, however, the web hosted admit card, ଯେହେତୁ ୱେବସାଇଟ୍ରୁ ଆପଣମାନେ ଆଡମିଟ୍ କାର୍ଡ଼ ଆସିଲା ବା ପାଇଲେ ଆପଣମାନେ ୱେବସାଇଟ୍ରୁ, ସେଇ କ୍ୟାଣ୍ଡିଡେଟ୍ କ'ଣ କରିବେ? These candidates have to be signed by the head of the institution। ଏବଂ ଆପଣଙ୍କର ହେଡ୍ ଅଫ୍ the institution, ଆପଣଙ୍କ ହେଡ଼ମାଷ୍ଟର ହୁଅନ୍ତୁ ବା ସ୍କୁଲର ଯିଏ ମୁଖ୍ୟ ରୁହନ୍ତୁ, head of the institution, headmaster ଯିଏ ଅଛନ୍ତି, ସିଏ ସାଇନ୍ କରିବେ before going to the examination center। ଆପଣ ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ଆଡମିଟ୍ କାର୍ଡ଼ରେ head of the institution sign କରିବେ। ଆପଣମାନେ ସାଇନ୍ ଥିବା ଆଡମିଟ୍ କାର୍ଡ଼କୁ ଆଣି ପରୀକ୍ଷା ସେଣ୍ଟରକୁ ଯାଇପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଏବଂ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଆସିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।